ହ୍ୟାଲୋ।
Hello sir.
ହଁ, କୁହ।
ମୋ ହଜବେଣ୍ଡଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ସିଏ ମତେ କହିକି ଯାଇଥିଲେ କି ଗୋଟେ ଘଣ୍ଟାରେ ଆସିଯିବେ ଘରକୁ, କିନ୍ତୁ 4ଟା ବାଜିଲାଣି, ଘରକୁ ଫେରିନାହାନ୍ତି। ମୁଁ କଲ୍ ବି କରିଥିଲି, କିନ୍ତୁ ସୁଇଚ୍ ଅଫ୍ ଅଛି ସାର୍। ଜାଣିନି, ମତେ କାହିଁକି ଡର ଲାଗୁଛି ସାର୍।
ଠିକ୍ ଅଛି, ଠିକ୍ ଅଛି, ଟେନସନ୍ ହବାର କିଛି ଆବଶ୍ୟକତା ନାହିଁ। କ'ଣ ହେଇଥିବ? ଠିକ୍ ଅଛି, 10 ମିନିଟ୍ ଭିତରେ ମୁଁ ସେଠିକି ଯାଉଛି, ତମେ ଚିନ୍ତା କରନି।
ଠିକ୍ ଅଛି ସାର୍।
ଆଚ୍ଛା, କୁଆଡ଼େ ଗଲେ ସେ?
ସାର୍, ଦୋକାନ ପାଇଁ ଜିନିଷ ଆଣିବାକୁ ଯାଇଥିଲେ।
ହୁଁ?
ସକାଳୁ ହିଁ ଏଠୁ ଯାଇଥିଲେ। କେତେ ଥର କଲ୍ କରିଲିଣି, ସୁଇଚ୍ ଅଫ୍ ଆସୁଛି। ମତେ ବହୁତ ଡର ଲାଗୁଛି ସାର୍। ଆଉ ଆଜି ପର୍ଯ୍ୟନ୍ତ ଏମିତି କେବେ କରିନାହାନ୍ତି ସାର୍। ସେଥିପାଇଁ ମତେ ବହୁତ ଡର ଲାଗୁଛି ସାର୍। ତାଙ୍କର କିଛି ହେଇନି ତ? ସେଥିପାଇଁ ଡର ଲାଗୁଛି ମତେ ସାର୍।
आपने जिस नंबर से कॉल किया है वो अभी स्विच ऑफ है।
ତମେ ଚିନ୍ତା କରନି, ଚାର୍ଜ ନଥିବା କାରଣରୁ ସୁଇଚ୍ ଅଫ୍ ହେଇଯାଇଥିବ। ଆଉ କିଛି ସମୟ ୱେଟ୍ କରିକି ଦେଖିବା। ତାପରେ ଯଦି ନ ଆସିବେ ତାହେଲେ ପୋଲିସ ଷ୍ଟେସନ ଯିବା। ମୁଁ ଅଛି ନା, ଚିନ୍ତା କରନି।
ସାର୍, କେତେବେଳେ ଆସିଲେ ଆପଣ?
ତମେ ଫୋନକୁ କାହିଁକି ସୁଇଚ୍ ଅଫ୍ କରି ରଖିଛ?
ହଁ।
ତମ ଧର୍ମପତ୍ନୀ ବହୁତ ଡରି ଯାଇଥିଲେ, ଜାଣିଛ?
ସାର୍, ମୋ ମୋବାଇଲ ତଳେ ପଡ଼ି ଭାଙ୍ଗି ଯାଇଛି ସାର୍। ଆଉ ରିପେୟାର କରିବା ପାଇଁ ମୋବାଇଲ ସର୍ଭିସ୍ ସେଣ୍ଟର ଯାଇଥିଲି ସାର୍। ମୋବାଇଲ ସର୍ଭିସ୍ କରି ଆଣିବାରେ କିଛି ଟାଇମ୍ ଲାଗିଗଲା ସାର୍। ମୋବାଇଲ ଏବେ ଠିକ୍ ହେଇଯାଇଛି ସାର୍। ଟିକେ ଚାର୍ଜ କରିବାର ଅଛି ସାର୍।
ଯାହା ବି ହେଇଯାଉ ପଛେ ୟାଙ୍କୁ ଇନଫର୍ମ କରିବା କଥା ନା। ଦେଖ କେତେ ଡରି ଯାଇଛନ୍ତି ଇଏ।
ମୋତେ କ୍ଷମା କରିଦେବ।
ଠିକ୍ ଅଛି, ମୁଁ ଆସୁଛି।
ସାର୍, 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 କ'ଣ ହେଲା ସାର୍?
ତମ ୱାଇଫ୍ ଫୋନ୍ କରିଥିଲେ ବୋଲି ସବୁ କିଛି ଛାଡ଼ିକି ପଳେଇ ଆସିଲି। ଅଫିସରେ ଗୁଡ଼ାଏ କାମ ପଡ଼ିକି ଅଛି। ଆଉ ଗୋଟେ ଦିନ ଆସିକି କଥା ହେଇଯିବି ମୁଁ।
ତୁମେ ଏମିତି କାହିଁକି କଲ? ଜାଣିଛ, ବହୁତ ଡରି ଯାଇଥିଲି ମୁଁ।
କ୍ଷମା କରିଦିଅ ନା।
ହ୍ୟାଲୋ।
Hello sir.
Hello, କେମିତି ଅଛ କୁହ ନା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ କୋଉଥିପାଇଁ?
ଆଜି ଯେତେବେଳେ ମୋ ହଜବେଣ୍ଡଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତାଙ୍କର କ'ଣ କିଛି ହେଇଛି ବୋଲି ଭାବି ମୁଁ ଡରି ଯାଇଥିଲି। ମୁଁ ଯେତେବେଳେ ଡରିଯାଇ ଆପଣଙ୍କୁ ଫୋନ୍ କରିଲି, ଆପଣ ଆପଣଙ୍କ ସମସ୍ତ କାମ ଛାଡ଼ିକି ଏଠିକି ପଳେଇ ଆସିଲେ। ଆପଣ ଆସିଲା ପରେ ମୁଁ ଟିକେ ସାହସ ପାଇଥିଲି। ସେଥିପାଇଁ thank you କହିବା ପାଇଁ କଲ୍ କରିଥିଲି।
ଆରେ ଆରେ ରେ, ତାର କିଛି ଆବଶ୍ୟକତା ନାହିଁ। ଏମିତିରେ ପରସ୍ପରକୁ ସାହାଯ୍ୟ କରିବାଟା ହେଉଛି ବଡ଼ କଥା। ସେଥିପାଇଁ ମୁଁ ଦୌଡ଼ିକି ଚାଲିଗଲି।
ସତରେ ଆପଣ ବହୁତ ବଡ଼ କାମ କରିଛନ୍ତି।
ଆରେ ଛାଡ଼ ସେ କଥା, ଆଗକୁ କୁହ।
ସାର୍, ଆପଣ ପୁଣି ଥରେ କେବେ ଘରକୁ ଆସିବେ?
ହୁଁ। କାମର ପ୍ରେସର ବହୁତ ଅଛି। ଯେମିତି ଫ୍ରି ହେବି ପଳେଇ ଆସିବି।
ସାର୍, ଯଦି ମୁଁ ଡାକେ ଆପଣ କ'ଣ ଆସିବେନି ସାର୍?
ହଁ। ଠିକ୍ ଅଛି, ଆସୁଛି।
Thank you sir.
ହୁଁ।
ଯଦି ବାହାଘର ପୂର୍ବରୁ ଆପଣଙ୍କ ସହିତ ମୋର ଦେଖା ହେଇଯାଇଥିଲେ ତ ନିଶ୍ଚିତ ମୁଁ ଆପଣଙ୍କୁ ବାହା ହେଇଥାନ୍ତି।
ଆଚ୍ଛା।
ହୁଁ। ଜୀବନସାଥୀ ବିନା ଏକାକୀ କେମିତି ରହୁଛନ୍ତି ଆପଣ?
ଏମିତି ଅଭ୍ୟାସ ହେଇଗଲାଣି।
ଆପଣଙ୍କ ଏକାକୀକୁ ମୁଁ ସାଙ୍ଗ ହେଇଯିବି। କିନ୍ତୁ ଏଇ କଥା ମୋ ହଜବେଣ୍ଡ ଯେମିତି ନ ଜାଣିପାରନ୍ତି।
ଆରେ ରେ, ସିଏ କାହିଁକି ଜାଣିବ?
ତେବେ ଆମେ ଏକ ହେଇଯିବା। ଆସନ୍ତୁ ନା।
ହୁଁ, ଓକେ।
ହଁ।
ଅଁ,
ମୋ ଜୀବନ ବର୍ବାଦ କରିଦେଲେ ଇଏ। ମୋ ଜୀବନ ତ ବର୍ବାଦ କରିଦେଲେ ଆପଣ। ଯିଏ ମତେ ପୁଅ ଭଳି ପାଳିଥିଲେ, ସେ ହିଁ ମୋ ଜୀବନ ବର୍ବାଦ କରିଦେଲେ।
ଏଇ ଏ, ଏମିତି କିଛି ନାହିଁ। ଆରେ
କଣ କରିବି ମୁଁ? ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର।
ଆରେ ଆରେ, ମୋ କଥା ତ ଶୁଣ।
ମୁଁ ଏଇ ମୁହୂର୍ତ୍ତରେ ତମ ଦି ଜଣ କଥା ବାହାରେ କହିଦେବି, ଦେଖିବ କଣ ହଉଛି।
ଆରେ ଦେଖ, ଏମିତି କରିବନି।
କଣ କରିବି ମୁଁ?
ଆରେ ମୋ କଥା ଶୁଣ ନା। ଆରେ ଦେଖ, ମୋ କଥା ଶୁଣ।
ଆରେ, ମୋ ଜୀବନ ବର୍ବାଦ ହେଇଗଲା।
ହେଇ ରୁହ, କାନ୍ଦନି ପ୍ଲିଜ। ଗୋଟେ ମିନିଟ୍, ଏଠି ଦେଖ।
ନା ନା।
ଏଇ ନିଅ, ଏଇ ନିଅ। ଯାହା ହେଲା ବହୁତ ଖରାପ ହେଲା। ଏଇ ନିଅ, ଏଇଟା ନେଇକି ମୋତେ କ୍ଷମା କର ନା। ଆରେ କାନ୍ଦନି, କାନ୍ଦନି, ମୁଁ କହୁଛି ନା, କାନ୍ଦନି ଜମା। ମୋ ଦ୍ୱାରା ଭୁଲ ହେଇଗଲା, ମୁଁ ଆସୁଛି।
ଏଇ, ଆଜି ତୁମ କାରଣରୁ ସବୁ ଫେଲ୍ ହେଇଗଲା। ଆଜି ସାର୍ଙ୍କୁ କଣ୍ଟ୍ରୋଲ କରିକି ତାଙ୍କ ସବୁ ସମ୍ପତ୍ତିକୁ ନେଇଥାନ୍ତି ମୁଁ, କିନ୍ତୁ ମଝିରେ ଆସି ସବୁ ଗଡ଼ବଡ଼ କରିଦେଲ।
ଆରେ, ମୁଁ କ'ଣ ଜାଣିଥିଲି ସେ ଲୋକଟା ତମ ସହିତ ଏମିତି ଥିବ? ମୁଁ ତ କାଜୁଆଲି ଚାଲି ଆସିଲି ବେଡରୁମରେ ଶୋଇବା ପାଇଁ। ଯେମିତି ଡୋରଟା ଖୋଲିଦେଲି ଆଉ ଯେମିତି ତମେ ଦି ଜଣ ବେଡ୍ ଉପରେ ଶୋଇଥିବାର ଦେଖିଲି, ଅଚାନକ ମୋ ମୁଣ୍ଡ କିଛି କାମ କଲାନି। ବାସ୍, କେବଳ ମୁଁ କାନ୍ଦିବାର ଆକ୍ଟିଂ କଲି।
ଦେଖ, ଯଦି ସେ ଦୁଇଥର ଆସିକି ଚାଲିଯାଆନ୍ତି, ତାଙ୍କ କୋଟି କୋଟି ସମ୍ପତ୍ତି ହାତେଇ ଆମେ ଭଲରେ ଚଳନ୍ତେ। ଛି, ସବୁ କିଛି ସତ୍ୟାନାଶ କରିଦେଲ।
ଠିକ୍ ଅଛି, ଛାଡ଼ ସେ କଥା। ସେ ଲୋକକୁ ଯିବାକୁ ଦିଅ। କାଇଁ, ଆମକୁ କ'ଣ ଆଉ କେହି ବକରା ମିଳିବେନି ନା କ'ଣ? ଆଁ, କ'ଣ କହୁଛ?